ଜୟ ଜଗନ୍ନାଥ। ଆଜି ଆସନ୍ତୁ ଶୁଣିବା ଶ୍ରୀ ବାବାଜୀ ଚରଣ ସ୍ୱାଇଁଙ୍କର ନିଜର ସୁନ୍ଦର ଅନୁଭୂତିଟିଏ। ଶ୍ରୀଯୁକ୍ତ ବାବାଜୀ ସ୍ୱାଇଁ କୁହନ୍ତି, ମୋର ଜଣେ ସହକର୍ମୀ ବନ୍ଧୁ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ଶ୍ରୀକ୍ଷେତ୍ର ପୁରୀରେ ଘର କରି ସ୍ଥାୟୀ ଭାବେ ରହୁଛନ୍ତି। ମୁଁ, ମୋ ସ୍ତ୍ରୀ ଓ ମୋର କନିଷ୍ଠ ପୁତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ ନିମନ୍ତେ ପୁରୀକୁ ଯାଇଥିଲୁ। ବନ୍ଧୁ ରାମବାବୁଙ୍କ ଘରକୁ ମଧ୍ୟ ବୁଲି ଯାଇଥିଲୁ। ରାମବାବୁ ଓ ତାଙ୍କ ସ୍ତ୍ରୀ ଅନୁରୋଧ କ୍ରମେ ତାଙ୍କ ଘରେ ଆମ୍ଭେମାନେ 15 ଦିନ ଅତିଥି ହୋଇ ରହିଗଲୁ। ସେଠାରେ ଆମର ଚଳାଚଳ ନିମନ୍ତେ କୌଣସି ଅସୁବିଧା ନଥିଲା। ଘରେ କେବଳ ସ୍ୱାମୀ ସ୍ତ୍ରୀ ଦୁହେଁ ରହୁଥିଲେ। ତାଙ୍କର ଏକମାତ୍ର ପୁତ୍ର ସରୋଜ କୁମାର ଜଣେ କମ୍ପ୍ୟୁଟର ଇଞ୍ଜିନିୟର। ସେ ତାଙ୍କର ସ୍ତ୍ରୀ ସହିତ ଦିଲ୍ଲୀରେ ନିଜ ଫ୍ଲାଟରେ ରୁହନ୍ତି। କାର୍ତ୍ତିକ ମାସ ବନ୍ଧୁଙ୍କ ଘରେ ରହି ପ୍ରତିଦିନ ସକାଳେ ସଞ୍ଜେ ଆମେ ଶ୍ରୀମନ୍ଦିର ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରୁଥିଲୁ। ଆଳତି ଦେଖୁଥିଲୁ। ମନ୍ଦିର ବେଢ଼ାରେ ଘଡ଼ିଏ ଲେଖାଏଁ ବସି ବନ୍ଧୁଙ୍କ ଘରକୁ ଫେରୁଥିଲୁ। ପଞ୍ଚୁକର ଶେଷ ଦିବସ କାର୍ତ୍ତିକ ପୂର୍ଣ୍ଣିମା। ପ୍ରତ୍ୟୁଷରୁ ସ୍ନାନାଦି ନିତ୍ୟକର୍ମ ସାରି ମହୋଦଧିରେ ଡଙ୍ଗା ଭସାଇ ସୂର୍ଯ୍ୟ ଦର୍ଶନ ପରେ ଆମେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ବାହାରିଲୁ। ସେଦିନ ସେ ସମୟରେ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ସହଜ ହୋଇନଥିଲା। ପୂର୍ଣ୍ଣିମା ପାଇଁ ଦର୍ଶନାଭିଳାଷୀଙ୍କ ସଂଖ୍ୟା ଅସମ୍ଭବ ଭାବେ ବୃଦ୍ଧି ପାଇଥିଲା। ବହୁ କଷ୍ଟରେ 22 ପାହାଚ ଦେଇ ଆମ୍ଭେମାନେ ମନ୍ଦିର ମଧ୍ୟକୁ ପ୍ରବେଶ କଲୁ। ମନ୍ଦିର ମଧ୍ୟରେ ଭିଡ଼ ଯୋଗୁଁ ବନ୍ଧୁ ଓ ତାଙ୍କ ପତ୍ନୀ ଆମଠାରୁ ଅଲଗା ହୋଇଗଲେ। ଜନଗହଳି ମଧ୍ୟରେ ସେମାନଙ୍କୁ ଆମେ ଆଉ ସେଠାରେ ଦେଖିବାକୁ ପାଇଲୁ ନାହିଁ। ଗରୁଡ଼ ଖମ୍ବ ପାଖରୁ ଆଗକୁ ପାଦଟିଏ ବି ଆଗେଇବା ଆମ ପକ୍ଷେ ଅତ୍ୟନ୍ତ କଷ୍ଟସାଧ୍ୟ ହେଲା। ସାନ ପୁଅଟି ଯେ ଗହଳିରେ ଚାପି ହୋଇଯିବ, ଏ ଭୟ ମୋ ମନରେ ଥିଲା। ମୁଁ ମୋର ବାହୁ ବଳୟ ମଧ୍ୟରେ ମା ପୁଅଙ୍କୁ ସୁରକ୍ଷିତ ରଖିବା ନିମନ୍ତେ ରୀତିମତ କସରତ କରୁଥିଲି। ଶୀତଦିନ ହେଲେ ମଧ୍ୟ ଆମ ପୋଷାକପତ୍ର ଝାଳରେ ସମ୍ପୂର୍ଣ୍ଣ ଭିଜି ଯାଇଥିଲା। ଲୋକମାନଙ୍କ ଠେଲାପେଲା ଓ ପାଦ ଦଳାଦଳିରେ ଆଘାତ ବାଧୁଥିଲେ ମଧ୍ୟ ମନରେ ଦୃଢ଼ତା ଆଣି ଠାକୁରଙ୍କ ନିକଟକୁ ଆଗେଇ ଯିବା ନିମନ୍ତେ ଆମେ ଚେଷ୍ଟା ଚଳାଇଥିଲୁ। କିଛି ସମୟ ପରେ ମୁଁ ଭାବିଲି, ଆଉ ଆଗକୁ ଯାଇ ହେବ ନାହିଁ। ମୁଁ ଏକଥା ମୋ ସ୍ତ୍ରୀଙ୍କୁ ଜଣାଇଲି। ଆଗକୁ ଆଉ ଯିବା ନିମନ୍ତେ ସେ ମଧ୍ୟ ମୋତେ ବାରଣ କଲେ। ଗରୁଡ଼ ଖମ୍ବ ପାଖରୁ ହିଁ ମହାପ୍ରଭୁଙ୍କ ଦର୍ଶନ କରି ଫେରିବାକୁ ସ୍ଥିର କରିନେଲୁ। ଦୁଇ ହାତ ଟେକି ମହାପ୍ରଭୁଙ୍କୁ ପ୍ରଣାମ ଜଣାଇବା ମଧ୍ୟ ସମ୍ଭବ ହୋଇପାରିଲା ନାହିଁ। ଆଗରୁ ପଛରୁ ଠେଲାପେଲା ଭକ୍ତି ଭାବନାରେ ଆଘାତ ଦେଲା। ମନ ଦୁଃଖରେ ଆମେ ମନେ ମନେ ମହାପ୍ରଭୁଙ୍କୁ ଦୁଃଖ ଜଣାଇ ମନ୍ଦିର ବାହାରକୁ ବାହାରିବା ନିମନ୍ତେ ଚେଷ୍ଟା କଲୁ। ମନରେ ଗଭୀର ଦୁଃଖ ଆସିଲା ଯେ ମନ ପୂରାଇ ପ୍ରଭୁଙ୍କ ଦର୍ଶନ କରିପାରିଲୁ ନାହିଁ। ଗରୁଡ଼ ଖମ୍ବ ପଛରୁ ଯାହା ପ୍ରଭୁଙ୍କ ମୁକୁଟ ଓ ଚକାନୟନର କିଛି ଅଂଶ ଆଖିରେ ପଡ଼ିଥିଲା। ବଳଭଦ୍ରଙ୍କର ଗୋଟିଏ ଚକ୍ଷୁକୁ ଦେଖିହେଲା, କିନ୍ତୁ ସୁଭଦ୍ରାଙ୍କ ଦର୍ଶନ ଆଦୌ ମିଳିଲା ନାହିଁ। ବେଶୀ ଦୁଃଖ ଆସିଲା ଯେ ମହା କାର୍ତ୍ତିକ ମାସର ପୁଣ୍ୟ ପୂର୍ଣ୍ଣିମା ତିଥିରେ ପ୍ରଭୁଙ୍କ ପବିତ୍ର ତୁଳସୀ ଟିକିଏ ମଧ୍ୟ ପାଇବାରୁ ବଞ୍ଚିତ ହେଲୁ। ହେ ପ୍ରଭୁ କରୁଣାସାଗର, ଆମେ କ'ଣ ତୁମର ସେଇ ଛଡ଼ା ତୁଳସୀ ନ ପାଇ ଫେରିଯିବୁ? ହେ ବିଶ୍ୱବିଧାତା, ତୁମେ ଚାହିଁଲେ ସବୁ ଅସମ୍ଭବ ସମ୍ଭବ ହୋଇଯିବ। ତେବେ ତୁମ ଇଚ୍ଛା ପୂର୍ଣ୍ଣ ହେଉ। ଏହା କହି ମନ ଦୁଃଖରେ ମନ୍ଦିର ବାହାରକୁ ବାହାରିବାକୁ ଚେଷ୍ଟା କଲୁ। ସେଥିମଧ୍ୟରୁ ବାହାରକୁ ବାହାରିବା ମଧ୍ୟ ସହଜସାଧ୍ୟ ନଥିଲା। ଖୁବ୍ ସତର୍କତାରେ ଲୋକ ଗହଳି ମଧ୍ୟରେ ଧୀରେ ଧୀରେ ଆଗେଇବାକୁ ଲାଗିଲୁ। ମୁଁ ଥାଏ ଆଗରେ, ପୁଅର ବାମ ହାତକୁ ମୋ ଡାହାଣ ହାତରେ ଧରିଥାଏ। ମୋ ପଛ ପାଖରେ ରହି ମୋ ସାର୍ଟକୁ ଜାବୁଡ଼ି ଧରିଥାନ୍ତି ମୋ ସ୍ତ୍ରୀ। କିଛି ସମୟ ପରେ ଝାଳନାଳ ହୋଇ କଷ୍ଟ ସହକାରେ ମନ୍ଦିର ଭିତରେ ଭକ୍ତ ସାଗର ମଧ୍ୟରୁ ଆମେ ଏକ ପ୍ରକାର ଭାସି ଆସିଲୁ ମନ୍ଦିର ବେଢ଼ା ମଧ୍ୟକୁ। ବେଢ଼ା ମଧ୍ୟରେ ଯଦିଓ ଭିଡ଼ ଥିଲା, ତଥାପି ସ୍ଥିର ହୋଇ ଚାଲିପାରୁଥିଲୁ। ଆମେ ମହାଲକ୍ଷ୍ମୀଙ୍କ ମନ୍ଦିର ପାଖ ଗୋଟିଏ କୋଣରେ ଘଡ଼ିଏ ବିଶ୍ରାମ ନେବା ପାଇଁ ଠିଆ ହେଲୁ। ପୁଅ ଦୌଡ଼ି ଦୌଡ଼ି ଆସି ଗୋଟିଏ ବଡ଼ ପାଚିଲା କଦଳୀ ଓ ତୁଳସୀ ପତ୍ର ହାତରେ ଧରି ଆମକୁ ଦେଖାଇ କହିଲା, ସେ ମନ୍ଦିର ଭିତରେ ଜଣେ ଲଣ୍ଡାମୁଣ୍ଡିଆ ମୋଟା ଗୋରା ବୁଢ଼ା ଲୋକ ଏହା ମୋତେ ଦେଲେ। ମୁଁ ଆଣୁନଥିଲି। ସେ କହିଲେ, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ଓ ଧଣ୍ଡା ନେବାକୁ ମନା କରନ୍ତି ନାହିଁ, ଧର। ତେବେ ଯାଇ ମୁଁ ଆଣିଲି। ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୋର ଦୁଇ ହାତ ଉର୍ଦ୍ଧ୍ୱକୁ ଉଠିଗଲା। କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇଲି। ମନେ ମନେ କହିଲି, ଧନ୍ୟ ମହାପ୍ରଭୁ, ସତରେ ତୁମେ ଦୁଃଖୀଙ୍କ ଅନ୍ତରବେଦନା ବୁଝିପାର। ଏଇଥିପାଇଁ ତ ତୁମ ନାମ ହୋଇଛି ଅନ୍ତର୍ଯ୍ୟାମୀ। ଦୁଃଖୀ ଦୀନବନ୍ଧୁ, ଦରିଦ୍ରର ସଖା। ଦିନେ ବନ୍ଧୁ ମହାନ୍ତି ପରିବାରକୁ ସୁନା ଥାଳିରେ ପ୍ରସାଦ ଭରି ନିଜେ ଆଣି ଦେଇ ଯାଇଥିଲ। ଆଜି ଆମ ମନ କଥା ଜାଣି ତୁମେ କେବଳ ତୁମରି ପବିତ୍ର ଛଡ଼ା ତୁଳସୀ ଦେଇନାହଁ, ତୁମରି ପ୍ରିୟ ପ୍ରସାଦ ପାଚିଲା କଦଳୀଟିଏ ମଧ୍ୟ ଦେଇଯାଇଛ। ପୁଅ ହାତର ପ୍ରସାଦ ଦେଖି ସେଇ ଜନଗହଳି ମଧ୍ୟରେ ମୋ ସ୍ତ୍ରୀ ଆଣ୍ଠୁମାଡ଼ି ବସି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତିଭରା ପ୍ରଣତି ଢାଳିଦେଲେ। ଠାକୁରଙ୍କର ସେହି ପ୍ରସାଦ ଆମ ପାଇଁ ନିଜକୁ ଧନ୍ୟ ମନେ କଲୁ। ଆମେ ବନ୍ଧୁଙ୍କ ବସାକୁ ଫେରିଆସିଲୁ। ସେମାନେ ପୂର୍ବରୁ ଫେରି ଆସିଥିଲେ। ସେଦିନ ରାତ୍ରିରେ ଶ୍ରୀକ୍ଷେତ୍ର ରାସୋତ୍ସବ ଦେଖି ତା ପରଦିନ ଆମେ କେନ୍ଦ୍ରାପଡ଼ା ବସ୍ରେ କେନ୍ଦ୍ରାପଡ଼ା ଫେରିଆସିଲୁ। ବସ୍ରେ ବସିଥିବା ସମୟରେ ଶ୍ରୀକ୍ଷେତ୍ରର ସେଇ ଘଟଣା ମୋ ମନ ଭିତରେ ଆନ୍ଦୋଳିତ ହେଉଥିଲା। ଆଜି ମଧ୍ୟ ସେ ସ୍ମୃତି ମୋ ମନ ଭିତରେ ରହିଯାଇଛି। ମୋ ମନରେ ବାରମ୍ବାର ପ୍ରଶ୍ନ ଉଠୁଛି, ଏତେ ଲୋକଗହଳି ମଧ୍ୟରେ, ଏତେ ଛାତିଫଟା ଭିଡ଼ ଭିତରେ ବୃଦ୍ଧ ଲୋକଟି ପ୍ରସାଦ ଦେବା ସମ୍ଭବ ହେଲା କିପରି? ଯେବେ ସେ ଠାକୁରଙ୍କ ସେବକ ହୋଇଥିଲେ ଏବଂ କିଛି ଅର୍ଥ ପାଇବାର ଲାଳସା ରଖି ପ୍ରସାଦ ଦେଇଥିବେ, ବୟସ୍କ ବ୍ୟକ୍ତିଙ୍କ ହସ୍ତକୁ ତାହା ନ ଦେଇ ପିଲାଟି ହସ୍ତକୁ ବଢ଼ାଇ ଦେଲେ କାହିଁକି? ବୃଦ୍ଧ ବ୍ୟକ୍ତି ପ୍ରକୃତରେ କିଏ? ନିଜେ ଲୀଳାମୟ କପଟିଆ ମାୟାଧର କାଳିଆ ସାଆନ୍ତ ନୁହନ୍ତି ତ? ତାଙ୍କ ପକ୍ଷେ ଅସମ୍ଭବ କ'ଣ? ସେ ତ ନିଜେ ସ୍ରଷ୍ଟା, ସୃଷ୍ଟି ତାଙ୍କର ଖେଳ, ଏ ଖେଳ ମଧ୍ୟ ତାଙ୍କରି ହୋଇପାରେ। ହେ କଳା ସାଆନ୍ତ, ତୁମେ ହିଁ ଆରମ୍ଭ, ତୁମେ ହିଁ ଶେଷ। ହେ ଭାବବିନୋଦିଆ ଠାକୁର, ସର୍ବବ୍ୟାପୀ ନୀଳାଦ୍ରି ବିହାରୀ, ତୁମେ ଚାହିଁବାରୁ ମୁଁ ତୁମର ଭାବଧାରାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଛୋଟ ପ୍ରୟାସଟିଏ କରିଛି। କାଳିଆର ଭାବଧାରାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୋର ଆଶା ଓ ବିଶ୍ୱାସ ଆପଣମାନଙ୍କ ଭଲ ପାଇବା ଦେବେ, ଯାହାଫଳରେ ମୁଁ ସେଇ ଭାବର ଠାକୁରଙ୍କ ଭାବରେ ହଜିଯିବି, ମଜିଯିବି ଏବଂ ଆପଣମାନଙ୍କୁ ଏମିତି ନୂଆ ନୂଆ ଅନୁଭୂତି ଶୁଣାଇ ଧନ୍ୟ ହେଉଥିବି। ଯଦି ଆପଣମାନଙ୍କ ଜୀବନରେ କିଛି ଅନୁଭୂତି ରହିଛି, ତେବେ ମୋତେ ସେୟାର କଲେ ଅନୁଭୂତିକୁ ଏଇ ଅନୁଭୂତି ମାଳାରେ ଉପସ୍ଥାପନା କରିବା ପାଇଁ ଛୋଟ ଚେଷ୍ଟାଟିଏ କରିବି। ତେବେ ଆଜି ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।